କିଛି ଭଲ ଥିଲେ, କିଛି ଖରାପ ଅଛି। ଫ୍ରଣ୍ଟ ଡିଜାଇନ୍ ହେଇପାରିବ। ହେଉଛି ମୁଁ ସିଲେଇରେ ପୁରା ମାଷ୍ଟର ଡିଗ୍ରୀ କରିଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି 1। ତ ସକାଳୁ ଉଠିକିନା ସାଙ୍ଗମାନେ, ସକାଳୁ ଉଠିକି ମୋତେ 2ଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କଲି। ମାନେ ସେ ବ୍ଲାଉଜ୍ 2ଟା ମୁଁ ଗୋଟେ ଜଣେ ଦିଦିଙ୍କର, ସେ ମୋତେ ଦେଲେଣି 15 ଦିନ ହେଲାଣି। ଏଇ ନାନୀ ଘରକୁ ଯାଇଥିଲି, ପୁଣି ଆସିଲି, ପୁଣି ଗୋଡ଼ ଦେଖିବାକୁ ଗଲି। ଏମିତି ଭିତରେ ଗୋଡ଼ ଖରାପ ସକାଶେ ଅଳ୍ପ ଅଳ୍ପ କାମ କରୁଛି। ଯେ 15 ଦିନ ରଖିଲେଣି, ଆଉ କେତେ ଦିନ ରଖିହେବ କୁହନ୍ତୁ? ତ ସକାଳୁ ଆଜି ବସିକି କାମ ସାରିକି, ରବିବାର ଯେହେତୁ ଅଛି, ଗୁଲୁନ ସ୍କୁଲ ଯିବନି, ତ ସେଇ କାମ କରୁଥିଲି। 2ଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କଲି। 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିସାରିକିନା ଯାଇଥିଲି ଏବେ ମାଛ ଆଣିବା ପାଇଁ। ତ ମାଛ ନେଇକି ଆସିକି ମାଛ ଭାଜୁଛି। ଯେହେତୁ ଆଜି ସଣ୍ଡେ ଅଛି, ତ ମାଛ ଟିକେ ହେବନି ନା? ତ ମୁଁ ଗୁଲୁନକୁ ମାଛ ଭାଜିକି ଦେଇ ସାରିଲିଣି। ଆଉ ଆଣିଛି ମୁଁ କେଉଁଟା, ଯେଉଁ ଭାକୁର ମାଛ କୁହନ୍ତିନି, ସେଇ ମାଛ ନେଇକି ଆସିଛି। ତ 180 ଟଙ୍କା ଲେଖେ କେଜିର 800 ଆଣିଛି। ମୋ ଗୁଲୁନ କହିଲା, କେଜିଟେ ଆଣିଲୁନି, ଭଜା ମାଛ ଖାଇ ଦେଇଥାନ୍ତେ, ଗରମରେ ପେଟ ଖରାପ ହେବନି? 3 ଜଣ ଆମେ ତ, ସିଏ ତାଙ୍କର ଆସିକି ନାହିଁ, ଆମେ ଗୁଲୁନର ମୋର ଖାଇବୁ। କେଜି ମାଛ, 1 କେଜି ମାଛ ଖାଇଦେବୁ ନା? ତ ମାଛକୁ ମୁଁ ଆଜି କ'ଣ କରିବି ଜାଣିଛନ୍ତି ସାଙ୍ଗମାନେ? କଞ୍ଚା ଆମ୍ବ ଆଣିକି ରଖିଛି। ତ ସୋରିଷ କଞ୍ଚା ଆମ୍ବ ଦେଇକି ବେସର ଭଳି କରିବି, କାରଣ ମୋତେ ବହୁତ ପସନ୍ଦ ସେଇ ତରକାରୀଟା ହେଲା। ମାଛରେ ସେଇ ଆଇଟମ୍ଟା ପସନ୍ଦ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଆଗକୁ ଗଲେ ଆପଣମାନେ ଜାଣିପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖିବା ଚାଲନ୍ତୁ କ'ଣ ଅଛି ଆଗକୁ। ଏଠି ମୋର 4 ପିସ୍ ଅଲରେଡ଼ି ବସି ମାନେ ପକେଇଛି। ଗୁଲୁନ ଖାଇସାରିଲାଣି ଭଜା ମାଛ। ଏଠି ରହିଛି 4 ପିସ୍। ଆଉ ଏଇ ଏକୁ ବେସର ମାନେ କରିସାରିଲା ପରେ ଆଉ କିଛି ସାଙ୍ଗମାନେ ରୋଷେଇ କରିବିନି। କାଲି ଆମ୍ବ ଖଟା କରିଥିଲି, ସେଇଟା ଅଛି। ସବୁଦିନ ସକାଳୁ ଧର ଯେଉଁଦିନ ଆମର ମାଛ କି ଚିକେନ୍ ଫିକେନ୍ ଆଣିବାର ଥିବ, ଅଣ୍ଡା ହେଲେ ମୁଁ ନେଇ ଆସେ, ଏଇଠି ପାଖ ଦୋକାନ ଅଛି। କିନ୍ତୁ ସେସବୁ ଆଣିବାକୁ ହେଲେ ସେ ସକାଳୁ ଦେଇ ଦେଇକି ଯାଆନ୍ତି। ଆଜି ବି ସଣ୍ଡେ ଅଛି, କାରଣ ଗୁଲୁନ ଧର ସ୍କୁଲ 9ଟାରୁ 5ଟା ଯାଏ ସେ ପଳେଇ ଯାଏ ନା, ତ ଦ୍ୱିପହରେ ବି ଆମେ କିଛି ବନେଇ ଖାଇପାରୁନା। ଆଉ ରାତିରେ ଆମର ଯେହେତୁ ଭାତ ହୁଏନି, ତ ମାଛ ତରକାରୀ ରୁଟିରେ ତ ଖାଇ ହେବନି। ସେଇଥିପାଇଁ ବହୁତ କମ୍ ହୁଏ ଆମର। ସିଏ ଥିଲାବେଳେ ହୁଏ, ଆଉ ସଣ୍ଡେକୁ ସଣ୍ଡେ ନିହାତି ହୁଏ ଆମର। ତ ସିଏ ହେଉଛି ଆଜି କିନ୍ତୁ ସକାଳୁ ମୁଁ ଉଠିଲା ବେଳକୁ ସେ ଅଲରେଡ଼ି ଯାଇସାରିଲେଣି। ତାଙ୍କର କ'ଣ କାମ ମାର୍କେଟିଂରେ ଯିବାର ଥିଲା, ତ ସିଏ ତାଙ୍କର ପଳେଇଲେଣି। ବାକି ମୁଁ ସିଲେଇ କରିଦେ। ମୋର ଟିକେ ଇଚ୍ଛା ଥିଲା ମାଛ ଖାଇବାକୁ, ବଟ୍ ନ ହେଇଥିଲେ ବି ଚଳିଥାନ୍ତା, ରାତି ବେଳକୁ ଚିକେନ୍ ଫିକେନ୍ ନେଇ ଆସିଥାନ୍ତୁ। ମୁଁ କିନ୍ତୁ ସିଲେଇ କାମ ଦୁଇଟା ଗୋଟେ ନିଶାରେ, ମୁଁ ଗୋଟେ ମୋର ଗୋଟେ ମାନେ ନୀତି କ'ଣ ଜାଣିଛନ୍ତି? ମୁଁ ଯେଉଁ କାମଟା ବସିଛି ନା କରିବାକୁ, ଯଦି ନ ସରିବା ପର୍ଯ୍ୟନ୍ତ ମୋ ମୁଣ୍ଡ ସେଇଠି ଥିବ, ମୋର ଆଉ କେଉଁଠି ବି କାମ କରିବନି। 11ଟା ବେଳେ ଟୋଟାଲି ମାନେ ବ୍ଲାଉଜ୍ 2ଟା କମ୍ପ୍ଲିଟ୍, ଶାଢ଼ୀ 2ଟା ଫଲ୍ ଲଗେଇକି ମୁହଁ ସିଲେଇ କମ୍ପ୍ଲିଟ୍, ତା ସାଙ୍ଗର ହୁକ ଫୁକ ଲଗେଇ ଦେଇକି ଯେଉଁ ହେମିଂ ଯେଉଁଟା ହୁଏ ତାକୁ ସବୁ ସାରି ଦେଇକି, ତ ସାରି ଦେଇ ସାରିଲା ପରେ ମୁଣ୍ଡକୁ ଆସିଲା, ଯିବା ଟିକେ ମାଛ ନେଇକି ଆସିବା। ସେତେବେଳକୁ ଅଲରେଡ଼ି ସାଙ୍ଗମାନେ 12ଟା 12:30 ହେଲାଣି। କେତେ ଖରା ଜାଣିପାରୁଥିବେ, ମୋ ମୁହଁକୁ ଦେଖିକି ଜାଣିପାରୁଥିବେ କେତେ କଳା ପଡ଼ିଯାଇଛି। ଅବଶ୍ୟ ଏଇଠୁ ମାନେ 5-6 ମିଟର ପାଖାପାଖି ହେବ। ହେଲେ ମୁଁ ଯାଇକି ମାଛ ଦୋକାନୀ ବି ସେ ଚିହ୍ନା, ୟାଙ୍କର ଯେହେତୁ ଚିହ୍ନା, ତ ମୁଁ ଯାଇକି ସେଠି ସେ ସାଙ୍ଗେ ସାଙ୍ଗେ କାଟିକି ଦେଇଦେଲା। ଆଉ ମୁଁ ଜମା ବି ସାଙ୍ଗମାନେ କାଟିବିନି ମାଛ। ମାଛ ଯଦି ଛଡ଼େଇବି ନା, ତାହେଲେ ମୁଁ ଖାଇବିନି। ମୋର ଗୋଟେ ନୀତି ଏଇଟା। ମୁଁ ଛଡ଼ା ଆସେନି ନୁହେଁ, ମୋତେ ଛଡ଼େଇବାକୁ ଭଲ ଲାଗେନି। ତ ଦେଖିଲା ମାନେ ମୁଁ ଖାଏନି। ତ ଏମିତି ବହୁତ ଜଣ ଥିବେ ପ୍ରାୟ, ତ ସେଥିପାଇଁ ମୁଁ କାଟିକି ନେଇ ଆସେ। କାଟିକି ଆଣିଲା ବେଳେ ମୋତେ ସେ ଦୋକାନୀ କହୁଛି, ଏଇଠି ତ ପାଖରେ ରହୁଛ, ସକାଳୁ ନେଇଯାଇଥିଲେ କି ହେଇଥାନ୍ତା? ମୁଁ କହିଲି ସକାଳୁ ଟାଇମ୍ ନଥିଲା, ଏମିତି କହିଦେଇକି ପଳେଇ ଆସିଲି। ଆସିଲା ବେଳେ ତରଭୁଜ ଗୋଟେ ନେଇକି ଆସିଲି। ଆଉ ଆସିକି ଏବେ ଲାଗି ପଡ଼ିଛି ରୋଷେଇରେ। ରୋଷେଇ ସରିଲା ପରେ ସେ ବ୍ଲାଉଜ୍ 2ଟା ଆଇରନ୍ ଦିଆଯିବ। ଆଇରନ୍ ଦେଇଦେଇକି କମ୍ପ୍ଲିଟ୍ କରିଦେଇକି ପଲିଥିନ୍ ଭିତରେ ପୂରେଇ ପାରିକି ରଖିଦେଲେ ସେ କାମ ସରିଗଲା। ତ ତାପରେ ଅଲଗା କାମ, ଆହୁରି ବହୁତ ସାରା ବ୍ଲାଉଜ୍ ଅଛି ଯେ କି ଏତେ ପର୍ଯ୍ୟନ୍ତ ଅଣା ହେଇନାହିଁ ତା'ର ଅସ୍ତ୍ରଫସ୍ତ୍ର। ଆଜି ବେଳ ଓଳି ଯିବି ମାର୍କେଟ, ଯାଇକି କିଣିକି ଆଣିକି ଆଣିବି। ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ଆଗକୁ ଗଲେ ଆମେ ଜାଣିପାରିବା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଗୁଲୁନକୁ ମୋ ମାଛ ପାଖରେ ଜଗେଇ ଦେଇ ଆସିଛି, କାରଣ ଏଠି ଝରକା ଅଛି ନା, ବିଲେଇ ଆସିକି ଖାଇଯିବ। ମୁଁ କହିଲି ମୁଁ ଯାଉଛି ଫ୍ୟାନ୍ର ପାଖରେ ବସି ଆସିବି, ତୁ ଟିକେ ସେ ଛିଡ଼ା ହେଇଥା ନା। ସେ ଛିଡ଼ା ହେଇଛି। ସେ ହେଲା 2 ଗୁଡ଼ିଆ ବିଲେଇ, ଆମର 4 ଗୁଡ଼ିଆ ବିଲେଇ ତ ବିଲେଇ ଅଛି। ଆଉ ମାଛ ଭଜା ତାକୁ ଦେଇପାରିନି, ସବୁ ମାଛ ଭଜା ସେ ଖାଇଦେବ। ବାପା ନା, ସବୁ ମାଛ ଭଜା ତୁ ଖାଇଦେବୁ ନା? ହେଁ, ଆଉ ତାକୁ ମୁଁ ଛିଡ଼େଇ ଦେଇକି, ମାନେ ଛିଡ଼ା କରିଦେଇକି ଆସିକି ମୁଁ ଫ୍ୟାନ୍ରେ ବସିଛି। ଖାଇଛୁ ନା ମାଛ? ପୁଣି ପାଟିରେ ଆଁ ଖାଇନି ନା ସୁନା ପରେ ନା ଖାଇଛି, ସିଏ ହସୁଛି ଭାଇ। ମସଲା ସାଙ୍ଗମାନେ ହେଇଗଲାଣି। ଏବେ ଦେବା କ'ଣ ନା ଆଳୁ। ମୁଁ ଆଳୁ ସାଙ୍ଗମାନେ ସବୁବେଳେ ସିଝେଇକି ଦିଏ, ମୋତେ ଟିକେ ସିଝା ଆଳୁ ଭଲ ଲାଗେ ଖାଇବାକୁ। ତାପରେ ଏଇ ରଖିଛି ଏଇ ଆମ୍ବ ସିଝେଇକି, 2 ଖଣ୍ଡ ଫାଳ ଖାଲି, ବହୁତ ଖଟା ଏଇ ଆମ୍ବ। ଇଏ ଫୁଟିଗଲେ ଦେବା ମାଛ। ଏବେ ମୋର ସାଙ୍ଗମାନେ ମାଛ କମ୍ପ୍ଲିଟ୍ ହେଇଗଲା, ଆଉ କିଛି ବି କରିବିନି। ଆମ୍ବ କଟା ଅଛି ଲଗେଇ ଖାଇଦେବା। ସାଙ୍ଗମାନେ, ପତିଦେବ ଯାଇଥିଲେ ଯେଉଁଠିକି, ତ ଫେରିଲା ବେଳେ ବାଟରୁ ଏଇ ଦୁଇଟା ଜିନିଷ ନେଇକି ଆସିଛନ୍ତି। ମୁଁ କହୁଛି ଏଇଟା ହେଉଛି କଣ୍ଟା କୋଳି, ମୋତେ ମନା କରୁଛନ୍ତି ନା ଏଇଟା କାନ କୋଳି, ଯେଉଁ କୁହନି ଆଗରୁ ସବୁ ଖାଆନ୍ତି ଛୋଟବେଳେ ସବୁ, ତା ଗଛରେ କଣ୍ଟା ଥିବ, ସେଇଟାକୁ ଆମ ଆଡ଼େ କୁହନ୍ତି କାନ କୋଳି। ମୁଁ ଭାବୁଛି ଏଇଟା ସେଇ, ମୋତେ କହୁଛନ୍ତି ହେ ତୁ ଜାଣିନୁ, ଏଇଟା ଅଲଗା କୋଳି। ଏଇଟା ସାଙ୍ଗମାନେ କହିବେ ତ ଏଇଟା କ'ଣ? ଦେଖନ୍ତୁ, ଆଉ ଗୋଟେ ହେଲା ଏଇଟା। ଏଇ ଫଳର ନାଁଟା ମୁଁ ଖାଇଛି, ୟା ଟେଷ୍ଟ ଭଲ ଲାଗେନି, ବଟ୍ ଏଇଟା କ'ଣ ୟା ନାଁଟା ମୋର ମନେ ପଡ଼ୁନି। ମୁଁ କିନ୍ତୁ ଆଗରୁ ଖାଇଛି ନା? ଧନ ଖାଇଛି ନା? ତୁ ଖାଇଛୁ ନା ଆଗରୁ? ହଁ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 5ଟା, ତ ମାନେ 5ଟା ନୁହଁ, 5ଟା 40 ହେଲାଣି, ସନ୍ଧ୍ୟା ହେଲାଣି। ତ ମାନେ ମାଛ ତରକାରୀ ଖାଇ ଦେଇକି ଶୋଇ ପଡ଼ିଥିଲି। ପେଟ ଏତେ ଜୋରରେ ପେନ୍ ହେଉଛି ଯେ ମାନେ ମୁଁ ସକାଳୁ ସିଲେଇ କାମରେ ବସି ଯାଇଥିଲି ଯେ ଆଉ କିଛି ଖାଇନାହିଁ। ତ କିଛି ଖାଇନାହିଁ, ତ ସିଲେଇ କାମରେ ବସି ଯାଇଥିଲି, ସାରିଲି, ଗଲି ଆସିକି ଦ୍ୱିପହର ପାଇଁ ରୋଷେଇ କଲି, ଖାଇବାକୁ ଭୁଲି ଯାଇଛି। ଓହୋ, ମାଛ ଭାତ ଖାଇସାରିଲା ପରେ ଆଉ ଟିକେ ଅଏଲି ଖାଇବା ଖାଲି ପେଟରେ ଖାଇଦେଲେ ପେଟ କେମିତି ଗୋଟେ ବିନ୍ଧେନି? ଆଉ ମୁଁ ଗଡ଼ୁଛି ଯେ ଗଡ଼ୁଛି। ଆଉ ଏବେ ଏଇ ମେଡ଼ିସିନ ଖାଇଲାରୁ ଟିକେ ସୁସ୍ଥ ଲାଗୁଛି ମୋତେ। ତାପରେ ଗଲି ଘର କାମ ସାରିକି ଲୁଗାପଟା ଧୋଇ ଧାଇକି ଆସିଲି। ତ ଗରମରେ ସାଙ୍ଗମାନେ ନା ଆଜି ଏତେ ଜୋରରେ ଗରମ ହେଉଛି ନା, ମୋତେ ମୁଁ ନିଶ୍ୱାସ ନେଇପାରୁନି, ଏତେ ଜୋର ଗରମ ହେଉଛି। ତ ସାଙ୍ଗମାନେ, ୟା ପୂର୍ବ ମାନେ ଗତକାଲି ମୋର ଲଙ୍ଗ୍ ଭିଡ଼ିଓ ଯେଉଁ ଆସିନାହିଁ, ତ ଏଇଥିପାଇଁ ଆସିନି କାହିଁକି ଆପଣମାନେ ଭଲରେ ଜାଣିଥିବେ କି ଦେହ ଟିକେ ଅସୁସ୍ଥ ରହୁଛି, ତାପରେ ସିଲେଇ କାମ ରହିଲା ବେଳକୁ ଆଉ ଭିଡ଼ିଓ ଆଣିପାରୁନାହିଁ। ତ ଆଜି କିନ୍ତୁ ମୁଁ ନିଶ୍ଚିତ ଭଲ ଭିଡ଼ିଓ ଗୋଟେ ସିଲେଇ ରିଲେଟେଡ଼ ନିହାତି ଆଣିବି। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଯିବି ସନ୍ଧ୍ୟା ଦେବାକୁ, ସନ୍ଧ୍ୟା ଦେଇ ସାରିଲା ପରେ ଆସିକି ଆପଣମାନଙ୍କ ସହିତ ନିହାତି କଥା ହେବି, ସତରେ କଥା ହେବି ସିଲେଇ ବିଷୟରେ। ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ହେଲା। ମୋ ବୁଲୁନ ଗଲାଣି ଟ୍ୟୁସନ୍, ସେ ଆସିଲା ବେଳକୁ ରାତି 8ଟା ହେବ। ତ ମୁଁ ସନ୍ଧ୍ୟା ଦେବି, ଟିକେ ଟିଭି ଦେଖିବି, 6:30, 6ରୁ 6:30 ଗୋଟେ ସିରିଏଲ୍ ଅଛି ଦେଖିବି। ତ ତାପରେ ଆଜି ପେଟ ବିନ୍ଧୁଛି, ଭାବୁଛି ଚା ପିଇବିନି, ତାପରେ ସିଲେଇ କାମ କରିବି ଆଉ ଆପଣମାନଙ୍କ ସହିତ ନିହାତି କଥା ହେବି, ହେଲା। ତ ମୁଁ ଯାଉଛି ଟିକେ ସନ୍ଧ୍ୟା ଦେଇ ଦେଇକି ଆସେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 8:30 ପାଖାପାଖି। ତ ସନ୍ଧ୍ୟାବେଳେ ମୁଁ ସିଲେଇ କାମ ସାଙ୍ଗମାନେ କିଛି କରିନାହିଁ, କେବଳ ସନ୍ଧ୍ୟା ଦେଇ ସାରିଲା ପରେ ନା ତ ଟିକେ ଚାହା ପିଇଲି। ତା ଚାହା ପିଇ ସାରିକି ମୋ ସାନ ଭଉଣୀ ସହ କଥା ହେଉଥିଲି ଟିକେ, ତ କଥା ଏତିକି ଟାଇମ୍ ପଳେଇଲା, ମାନେ 8:30 ବାଜିଲାଣି। ତ ଏବେ ମାନେ ଏଇ ଆପଣମାନଙ୍କ ସହିତ କଥା ହେଇସାରିକି ମାନେ ଏଣ୍ଡ କରିଦେଇକି ଭିଡ଼ିଓଟା, ତ ଯିବି ରୋଷେଇ କରିବା ପାଇଁ। ତ ଚାଉଳ ଆଜି ବହୁତ ଦିନ ପରେ ଟିକେ ପକେଇଥିଲି, ବିରି ଅରୁଆ ଚାଉଳ ଗୋଳେଇବି, ଆଉ ତା ସହିତ ମାଛ ଝୋଳ ଟିକେ ଅଛି, ଯଦି ହେଲା ମୁଁ ଭାତ ଖାଇଦେବି ଦୁଇଟା, ଆଉ ଅଛି ଆଳୁ ଭଜା ଭାଜିଦେବି, ପିଠା ସାଙ୍ଗରେ ଖାଇବେ। ଆଉ ତ ଯିବା ସିଲେଇ ଟପିକ୍କୁ ଆମେ କଥା ହେବା କି ମୋତେ ବହୁତ ଜଣ ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ନା, ତ ସେମାନଙ୍କର ଏଇଟା କନଫ୍ୟୁଜ୍ ଆସିବ କି ଏବେ ସବୁ କ'ଣ କରୁଛନ୍ତି ନା ବ୍ୟାକ୍ ସାଇଡ଼୍ ତ ଡିଜାଇନ୍ କରୁଛନ୍ତି, ତାପରେ ବି ଫ୍ରଣ୍ଟ ସାଇଡ଼୍ ବି କରିବାକୁ ଭଲ ପାଆନ୍ତି କି ଫ୍ରଣ୍ଟ ସାଇଡ଼୍ରେ ବି ଆମେ ଡିଜାଇନ୍ କରିବା। ତ କେଉଁ ବ୍ଲାଉଜରେ ଆମେ କ'ଣ କରିବା ନା ଆମେ ଫ୍ରଣ୍ଟ ଡିଜାଇନ୍ କରିପାରିବା, ଫ୍ରଣ୍ଟ ନେକ୍ଟା ଡିଜାଇନ୍ କରିପାରିବା କେଉଁ ପ୍ରକାର ବ୍ଲାଉଜରେ? ମୋତେ ଦିଦି ଜଣେ କମେଣ୍ଟ କରିଥିଲେ କି ଡବଲ୍ କଟୋରୀ ବ୍ଲାଉଜରେ ଆମେ ଫ୍ରଣ୍ଟରେ ଭି ନେକ୍ କରିପାରିବା କି ନାହିଁ, ଦିଦି ଗୋଟେ ନିହାତି କୁହନ୍ତୁ, ନହେଲେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ତ ତାପରେ ବି ମୋତେ ବହୁତ ସାରା ମେସେଜ୍ ଆସୁଛି ଇନଷ୍ଟାରେ, ଯେଉଁଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ସତରେ ଭଲ ଟପିକ୍ କି ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ବା ସେମାନଙ୍କର ଏତେ ଶିଖିଛନ୍ତି, ନୂଆ ନୂଆ ଆଇଡ଼ିଆ ନାହିଁ ଆସୁନି, ତ ଏଇ ଭିଡ଼ିଓଟା ସେମାନଙ୍କର ବହୁତ ହେଲ୍ପଫୁଲ୍ ହେବ ସତରେ। ତ ମୁଁ ଆଗରୁ ବି କହିଛି ଗୋଟେ ଭିଡ଼ିଓରେ, ବ୍ଲାଉଜ୍ ବହୁତ ପ୍ରକାରରେ ଅଛି, କିନ୍ତୁ ଫାର୍ଷ୍ଟ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ବ୍ଲାଉଜରେ ଯଦି ଆପଣମାନେ ଫ୍ରଣ୍ଟ ଡିଜାଇନ୍ କରିବେ ନା, ତାହେଲେ ବ୍ୟାକ୍ ହୁକ କରିବା ପାଇଁ ବାଧ୍ୟ। କାହିଁକିନା ଫ୍ରଣ୍ଟ ଡିଜାଇନ୍ରେ ହେବନି, ବ୍ୟାକ୍ ହୁକ୍, ଫ୍ରଣ୍ଟ ହୁକ ହେବନି, କାହିଁକିନା ଆମର ମଝିଟା ଆମକୁ କାଟିବାକୁ ପଡ଼ିବ ନା, ସେଥିପାଇଁ ହେବନି। ତ ଯଦି ଆପଣମାନେ କିଛି ବ୍ଲାଉଜ୍ କରୁଛନ୍ତି, ବ୍ୟାକ୍ ହୁକ କରୁଛନ୍ତି, ତାହେଲେ ଫ୍ରଣ୍ଟ ଡିଜାଇନ୍ କରିପାରିବେ। ଫାର୍ଷ୍ଟ କଥା, ଯେକୌଣସି ପ୍ରକାର ବ୍ଲାଉଜ୍ ହଉ, କିନ୍ତୁ ଡବଲ୍ କଟୋରୀ ବ୍ଲାଉଜରେ ଆମେ କରିପାରିବାନି। ଡବଲ୍ କଟୋରୀ ବ୍ଲାଉଜରେ ଆମେ ଫ୍ରଣ୍ଟରେ କିଛି ବି ଡିଜାଇନ୍ କରିପାରିବାନି। ବ୍ୟାକ୍ରେ କରିପାରିବା ଆରାମସେ, ବହୁତ ବଢ଼ିଆ ଡିଜାଇନ୍ କରିପାରିବା ବ୍ୟାକ୍ ନେକ୍ରେ, କିନ୍ତୁ ଫ୍ରଣ୍ଟ ନେକ୍ରେ କିଛି ବି ହେବନି। କାହିଁକିନା ଆମର କଟୋରୀଟା ଯେଉଁ କଟା ହୁଏ, ବେକ ପାଖରୁ ହିଁ କଟା ହେଇଯାଏ। ଯେଉଁ ଏସ୍ ପଟି କଟୋରୀ ମଝିରେ ଯେଉଁ ପାର୍ଟଟା ଆସେ ଆମର, ଯେଉଁମାନେ ବ୍ଲାଉଜ୍ କଟିଂ ଶିଖିଛନ୍ତି ସେମାନେ ଯଦି ବୁଝିପାରୁଥିବେ, ଯେଉଁମାନେ ନୂଆ ଶିଖୁଛନ୍ତି ବି ସେମାନେ ଏବେ ବୁଝିପାରୁଥିବେ କି ବ୍ଲାଉଜ୍ କଟିଂ କଲାବେଳେ, ବ୍ଲାଉଜ୍ କଟିଂର ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ଚାହିଁଲେ ଯାଇକି ଦେଖିପାରିବେ କି ଯେଉଁ ଏମିତି କ'ଣ ଆଉ ଅଲଗା କିଛି ବ୍ଲାଉଜରେ କ'ଣ ହୁଏ ନା, ସେଇଟା କଟା ହୁଏନି। ମାନେ ଏଇ ଯେଉଁ ଗୋଲଟା ବା ଏଇ ଯେଉଁ ବେକ୍ର, ମାନେ ଆମେ ଯେଉଁ ବେକର ଯେଉଁ ଡିଜାଇନଟା ଦେବା, ସେଇଟା କଟା ହୁଏନି, କିନ୍ତୁ ଡବଲ୍ କଟୋରୀ ବ୍ଲାଉଜରେ ସେଇଟା କଟା ହେଇଯାଏ। କଟା ହେଇସାରିଲା ପରେ, ଯୋଡ଼ି ସାରିଲା ପରେ ତାକୁ ପୁଣି ଡିଜାଇନ୍ କରିବା ବହୁତ ହି କଷ୍ଟ। ସେଥିପାଇଁ ସେଇଟା ସବୁବେଳେ ଗୋଲ ହିଁ ରୁହେ। ଡବଲ୍ କଟୋରୀ ବ୍ଲାଉଜରେ ଗୋଲ ହିଁ ରୁହେ। ଆଉ ବାକି ଡବଲ୍ କଟୋରୀ ବ୍ଲାଉଜରେ ଆମେ ବ୍ୟାକ୍ ହୁକ ବି କରିପାରିବାନି। ଫ୍ରଣ୍ଟ ହୁକ କରିପାରିବା, ବ୍ୟାକ୍ ହୁକ ଜମା ବି କରିପାରିବାନି। ତ ଏ ହେଲା ଗୋଟେ କଥା। ତ ତାପରେ ଯିବା ସେକେଣ୍ଡ କଥା କ'ଣ ନା, ପ୍ରିନ୍ସେସ୍ କଟ୍। ଆଉ ସବୁ ବ୍ଲାଉଜରେ କ'ଣ କରିପାରିବା? ଯଦି ଆମେ ବ୍ୟାକ୍ ହୁକ କରିବା, ତାହେଲେ ଫ୍ରଣ୍ଟ ଡିଜାଇନ୍ କରିପାରିବା, ସେ ଥ୍ରୀ ଟକ୍ସ ହଉ, ଫୋର୍ ଟକ୍ସ ହଉ, ଯେକୌଣସି ହଉ। ଆଉ ଯଦି ଫ୍ରଣ୍ଟ ହୁକ ବି କରୁଛନ୍ତି ନା, ତାହେଲେ ପ୍ରିନ୍ସେସ୍ କଟ୍ରେ କରିହେବ। କରିହେବ କାହିଁକି? ମାନେ ଭି ନେକ୍ କରିହେବ, ଆଉ ପାନପତର ଭଳି କରିହେବ, ଗୋଲ କରିହେବ, ଏଗୁଡ଼ା ସବୁ କରିହେବ ଡିଜାଇନ୍। ଆଉ ପ୍ରିନ୍ସେସ୍ କଟ୍ରେ ବୋଟ୍ ନେକ୍ କରିପାରିବେ, କିନ୍ତୁ ଫ୍ରଣ୍ଟ ହୁକ୍ ହେବନି, ବ୍ୟାକ୍ ହୁକ୍ ହେବ, କିନ୍ତୁ ବୋଟ୍ ନେକ୍ ବାଲା କରିପାରିବେ ବ୍ୟାକ୍ ସାଇଡ଼୍ରେ। ଯଦି ଚାହୁଁଥିବେ କି ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ଆମର ଡିଜାଇନ୍ ରଖିବାର ଅଛି, ତାହେଲେ ଚାହିଁବେ ସାଇଡ଼୍ ଚେନ୍ ଲଗେଇ ଦେଇପାରିବେ। ସାଇଡ଼୍ ଚେନ୍ ଲଗେଇ ପାରିବେ, ସାଇଡ଼୍ ହୁକ ଲଗେଇ ପାରିବେ। ହେଲେ side chain, side hook finishing ଭଲ ଆସେ। କିନ୍ତୁ ଗୋଟେ କଥା କ'ଣ ଜାଣିଛନ୍ତି? ଆମେ ଫିଟିଂ ଜାଗାରେ ହିଁ ଆମେ ହୁକଟା ଲଗାଉ, ଯେଉଁଟାକି ପରମାନେଣ୍ଟ ପାଇଁ ଫିକ୍ସ ହେଇଯାଏ। ଯଦି ଆମେ ହେଲ୍ଦି ହେଲେ ନା, ତ ସେଇଟାକୁ ସବୁ କିଛି ଖୋଲିକି ପୁଣି ତାକୁ ସାନି ପୁଣି ଖୋଲିକି ତାପରେ ପୁଣି ଜଏନ୍ କରିବାକୁ ପଡ଼ିବ। କିନ୍ତୁ ଏମିତି କ'ଣ, ଯଦି ଆମେ ନର୍ମାଲ ବ୍ଲାଉଜ୍ ଗୋଟେ ସିଲେଇ କରିବା ନା, ତାହେଲେ ଯେଉଁ ଫ୍ରଣ୍ଟ ହୁକ କରନ୍ତୁ କି ବ୍ୟାକ୍ ହୁକ କରନ୍ତୁ, ଆମର ସାଇଡ଼୍ ଫିଟିଂଟା କପଡ଼ା ବଞ୍ଚିବ, ଯେଉଁଥିପାଇଁ କି ଆମେ ସାଇଡ଼୍ ଫିଟିଂ ଆରାମସେ ଖୋଲିପାରିବା, ନହେଲେ ଯଦି ଢିଲା ହେଉଛି ତାହେଲେ ଫିଟିଂ କରିପାରିବା, ଯଦି ଟାଇଟ୍ ହେଉଛି ତାହେଲେ ଖୋଲିପାରିବା। କିନ୍ତୁ ହୁକ କି ଚେନ୍ ଲଗେଇଦେଲେ ସାଇଡ଼୍ରେ ସେଇଟା ହେବନି। ସବୁ ଜିନିଷର ସାଙ୍ଗମାନେ କିଛି ଖରାପ ଥିଲେ କିଛି ଭଲ ଅଛି, କିଛି ଭଲ ଥିଲେ କିଛି ଖରାପ ଅଛି। ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେମିତିକା ୟୁଜ୍ କରିବା, ସେ ସିଲେଇ ହଉ, ଲାଇଫ୍ ହଉ, ଯାହା ବି କିଛି ହଉ। ତ ଡବଲ୍ କଟୋରୀ ବ୍ଲାଉଜ୍ ଛାଡ଼ି ଦେଇକି ଆଉ ଯେତେ ପ୍ରକାର ବ୍ଲାଉଜ୍ ରହିଲା, ଆମେ ଫ୍ରଣ୍ଟ ଡିଜାଇନ୍ କରିପାରିବା, କିନ୍ତୁ ଡବଲ୍ କଟୋରୀ ବ୍ଲାଉଜ୍ରେ ଫ୍ରଣ୍ଟ ଡିଜାଇନ୍ ଆମେ କରିପାରିବା ନାହିଁ। ତ ବୁଝିପାରିଲେ? ତ ଆଉ ସବୁଥିରେ କରିହେବ, ଫ୍ରଣ୍ଟ ଡିଜାଇନ୍ କରିପାରିବେ। ବ୍ୟାକ୍ ହୁକ କରନ୍ତୁ, ଫ୍ରଣ୍ଟ ହୁକ କରନ୍ତୁ, କରିପାରିବେ, ଡିଜାଇନ୍ କରିପାରିବେ। ହଁ, ଡିଜାଇନ୍ କରିପାରିବେ, ବ୍ୟାକ୍ ଡିଜାଇନ୍ ବି କରିପାରିବେ। ଆଉ ବ୍ୟାକ୍ ହୁକ ରହିଲେ ବି ବ୍ୟାକ୍ ଡିଜାଇନ୍ ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ଭାବୁଛି ଏଇ କଥାଟା ଆପଣମାନେ ବୁଝିପାରିଥିବେ କି କେଉଁ ବ୍ଲାଉଜରେ ଆମର ଫ୍ରଣ୍ଟ ଡିଜାଇନ୍ ହେଇପାରିବ, କେଉଁ ବ୍ଲାଉଜରେ ହେଇପାରିବନି। ଆଉ ସବୁ ଯେତିକି କଟିଂ କରିବା ଆମେ, ସବୁଥିରେ ହେଇପାରିବ ଫ୍ରଣ୍ଟ ଡିଜାଇନ୍, କିନ୍ତୁ ଡବଲ୍ କଟୋରୀ ବ୍ଲାଉଜରେ ହେଇପାରିବନି ବି, କଟୋରୀ ବ୍ଲାଉଜରେ ବି ହେଇପାରିବନି। କଟୋରୀ ବ୍ଲାଉଜରେ ବି ହେଇପାରିବନି, ଡବଲ୍ କଟୋରୀ ବ୍ଲାଉଜରେ ବି ହେଇପାରିବନି, ବଟ୍ ଆଉ ସବୁଥିରେ ହେଇପାରିବ। ଯଦି ଆପଣମାନେ ମୋ ମାନେ ଏବେ ବି ମୋ ସହିତ ଜଡ଼ିତ ଅଛନ୍ତି କି ଯେଉଁମାନେ ସିଲେଇ ଶିଖିଛନ୍ତି ଆଗରୁ ଆଉ ବହୁତ ଏକ୍ସପିରିଏନ୍ସ, କାରଣ ବହୁତ ଜଣ ଅଛନ୍ତି କି ଆଗରୁ ସିଲେଇ ଶିଖିଛନ୍ତି, ସେମାନେ ସିଲେଇ କରୁଛନ୍ତି, ମୋଠୁ ବି ବହୁତ ବର୍ଷ ପୂର୍ବରୁ ସେମାନେ କରୁଛନ୍ତି। ତ ସେମାନେ କହିବେ ଏଇ କଥାଟା ଠିକ୍ କି ନାହିଁ। ସେମାନେ ଡବଲ୍ କଟର ବ୍ଲାଉଜ୍ରେ କରନ୍ତି, କିନ୍ତୁ ମୁଁ କରେନି। ଆଉ ମୁଁ ଜାଣିଛି କେବେ ବି ହେବନି ଫ୍ରଣ୍ଟ ଡିଜାଇନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ବଟ୍ ଯଦି ଭୁଲ ଅଛି, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ। କାହିଁକିନା ମୋର ଯଦି ମୁଁ ବି ଯେ ମୁଁ ଯେ କହୁଛି ମୁଁ ସିଲେଇରେ ପୁରା ମାଷ୍ଟର ଡିଗ୍ରୀ କରିଦେଇଛି, ସେମିତି ନାହିଁ। ବାକି ମୁଁ ବି ଶିଖିଛି କାହା ପାଖରୁ। ତ ମୋଠୁ ବି ଆହୁରି ଲୋକ ଅଛନ୍ତି, ବହୁତ କିଛି ଅଧିକା ଶିଖିଛନ୍ତି। ତ ସେଥିପାଇଁ ମୁଁ ଯଦି ଭୁଲ କହୁଥିବି, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ ଠିକ୍ କେଉଁଟା। ତ ଏମିତି ହେଲା କଥା। ତ ଆଉ ମୋ ଯେଉଁ ଗୋଡ଼ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି କି ହଁ, ଭଲ ହେଇଯିବ, ରେଷ୍ଟ ନିଅନ୍ତୁ। ମୋତେ ବହୁତ ଖୁସି ଲାଗିଲା କି ଆପଣମାନେ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି ବୋଲି। ଭଲ ହେଇଯିବ ତ ଭାବୁଛି, କ'ଣ ହେବ କେଜାଣି। କିନ୍ତୁ ଦେହଟା ସାଙ୍ଗମାନେ କିଛି ଦିନ ହେବ ଏଇଠି ରେଗୁଲାର ଭଲ ହେଉନି। ଗୋଟେ ଦିନ ଆଜି ଏଇଟା ହେଲା, କାଲି ସେଇଟା, କାଲି ସେଇଟା ହେଲା, ପରଦିନ ସେଇଟା, ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତ ଆଜି ଯେଉଁ ଗରମ ଏଇଠି ହେଉଛି ନା, ଦିନ ସାରା ଭିତରେ ଟୋଟାଲ୍ ବିନା ଫ୍ୟାନ୍ରେ ବସି ହେଉନି। ଫ୍ୟାନ୍ ଦେଇଦେଲେ କ'ଣ ହେଉଛି ନା, ମୁଁ ଆପଣମାନଙ୍କ ସହିତ ଯେଉଁ କଥା ହେଉଛି ସେଇଟା ଆପଣମାନଙ୍କୁ ଶୁଭିବନି, ମାନେ ଫ୍ୟାନ୍ର ସାଉଣ୍ଡଟା ଆସିବ। ସେଥିପାଇଁ ଏଇ ଘରେ ବସିକି ଫ୍ୟାନ୍ ବନ୍ଦ କରିଦେଇକି ଆପଣମାନଙ୍କ ସହିତ କଥା ଅଛି। ତ ଭାବୁଛି ଏଇ ଯେଉଁ କଥାଟା ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଏଇଗୁଡ଼ା ସବୁ ଛୋଟ ଛୋଟ କଥା, ଯିଏକି ଆମେ ଯେଉଁଠି ସିଲେଇ ଶିଖିବାକୁ ଯାଆନ୍ତି ନା, ସେମାନେ ଆମକୁ ଶିଖାନ୍ତିନି କି ସେମାନେ ଆମକୁ କୁହନ୍ତିନି, କାହିଁକିନା ଏଇଟା ତ ମାଇନର୍ କଥା ନା। ଏଇଟା ଆମକୁ ହିଁ ଗ୍ରହଣ କରିବା ପାଇଁ ପଡ଼ିବ, ମାନେ ଦେଖିବା ପାଇଁ ପଡ଼ିବ କେଉଁଠି କ'ଣ ହେଉଛି, କେଉଁଠି କ'ଣ ନାହିଁ। ତ ସବୁକିଛି ମାର୍କ କରିବା ପାଇଁ ପଡ଼ିବ। ମୁଁ ସେଇଥିପାଇଁ ଭାବିଲି ଏମିତି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କଲେ ନା, ତ ଏଗୁଡ଼ା ଆପଣମାନଙ୍କ ମାଇଣ୍ଡକୁ ଯଦି ନ ଆସୁଥିବ, ତାହେଲେ ଆପଣମାନେ ଏଇ ମୋ ଭିଡ଼ିଓ ଦେଖି ସାରିଲା ପରେ ସେଗୁଡ଼ା ସବୁ ଡାଉଟ୍ଟା କ୍ଲିୟର୍ ହେଇଯିବ। ତ ଆଉ ଜଣେ ଦିଦି ମୋତେ ଭଉଣୀ ମେସେଜ୍ କରିଥିଲେ କି 32 ସାଇଜ୍ର ଡବଲ୍ କଟର ବ୍ଲାଉଜ୍ ଦେଖାନ୍ତୁ ବୋଲି। ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଆଣିବି ବୋଲି, କାରଣ ମୁଁ 30 ସାଇଜ୍ ଆଣିଛି, 34 ସାଇଜ୍ ଆଣିଛି, 32 ସାଇଜ୍ଟା ମଝିରେ ଛାଡ଼ି ଦେଇଥିଲି। ତ ଏଇଟା ସାଙ୍ଗମାନେ ଡବଲ୍ କଟର ବ୍ଲାଉଜ୍ର ଆମେ 48 ସାଇଜ୍ ପର୍ଯ୍ୟନ୍ତ, ନହେଲେ 50 ସାଇଜ୍ ପର୍ଯ୍ୟନ୍ତ ଆମେ କରିଦେବା। କରିସାରିଲା ପରେ ପ୍ରିନ୍ସେସ୍ କଟ୍ ପାଖକୁ ଯିବା, ତାପରେ ଥ୍ରୀ ଟକ୍ସ ପାଖକୁ ଯିବା। ତ ଏମିତି ସବୁ ଯିବା, କିନ୍ତୁ ଆସ୍ତେ ଆସ୍ତେ କରିକି ସେସବୁ ଯିବା। ତ ଡବଲ୍ କଟର ତ ଆରମ୍ଭ କରିଛି, ଆଉ କାମ ଟିକେ ରହୁଛି ବି ସାଙ୍ଗମାନେ, ତ ସେଥିପାଇଁ ଭିଡ଼ିଓ ବି ରେଗୁଲାର ଆଣିପାରୁନି। ଏଇ ଗତକାଲି ଭିଡ଼ିଓ ଅଲରେଡ଼ି ମାନେ ଜମା ବି ପୋଷ୍ଟ ହିଁ ହେଇନାହିଁ, ଏମିତି ହେଉଛି କଥା। ତ ଆଜି ଆଉ ସନ୍ଧ୍ୟାବେଳେ କିଛି ବି କାମ କରିନି, ବଟ୍ କପଡ଼ା ଏଇଠି ଯେ ପଡ଼ିଛି ସେଗୁଡ଼ା ବସିକି ଆଜି କାଟିଦେବି, ଆଉ ସିଲେଇ କରିବିନି, କାଲିକି ସିଲେଇ କରିବି। ବାକି ଘର ପାଖରେ ସାଙ୍ଗମାନେ, ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି କେମିତି ଲାଗିଲା, ୟୁଜଫୁଲ୍ ଆପଣମାନଙ୍କର ରହିଲା କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେ ତ ମୋତେ ରହିଲି, ଟାଟା। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଏଇ ଯେଉଁ ଗରମ ହେଉଛି ନା ସାଙ୍ଗମାନେ, ନିହାତି ପାଣି ପିଅନ୍ତୁ। ମୁଁ ଯଦି ଏଇ କଥାଟା କହିଲି କି ଖରାକୁ ବେଶୀ ବାହାରନ୍ତୁନି, ଯଦି ମୋ ପତିଦେବଙ୍କ ସାମ୍ନାରେ କହିଥାନ୍ତେ ନା, ସେ କହିଥାନ୍ତେ କ'ଣ ଜାଣିଛନ୍ତି? ଓହୋ ହୋ, ଚାଲୁଣି କହୁଛି ଛୁଞ୍ଚିକୁ। ନା, ମୋର ଯାହା ହଉ, ହେଲେ ମୁଁ ମୋ ସାଙ୍ଗମାନଙ୍କୁ ମାନେ ସତର୍କ କରିଦେବା, ସେଇଟା ହେଉଛି ମୋର ଡ୍ୟୁଟି କି ନାହିଁ, ମୁଁ ଯାହା କରେ ଏମିତି କଥା। ସିଏ ସବୁବେଳେ କୁହନ୍ତି କି ମୁଁ କମ୍ ପାଣି ପିଏ ବୋଲି, ସେଇଥିପାଇଁ ତୋତେ ରୋଗ ହେଉଛି, ଏମିତି ମୋତେ କମେଣ୍ଟ କରନ୍ତି। ତ ଚାଲ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ମୋତେ ରହିଲେ, ଟାଟା, ଗୁଡ଼୍ ନାଇଟ୍।